ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ସାଦର ପ୍ରଣାମ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଆସି ପହଞ୍ଚିଛି ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଚାଲନ୍ତୁ, ସେହି ଲେଟର୍ ବିଷୟରେ ଆଜି ଆମେ ଆଲୋଚନା କରିବା। School and Mass Education Department ତରଫରୁ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଲେଟରଟି ଲେଟର କରିଛନ୍ତି Doctor Lopamudra Panda, OFS 1 SB AFA cum Deputy Secretary to Government. Letter number ରହିଛି 17635। ଡେଟ୍ ରହିଛି 25/11/2020, ତାମାନେ ଆଜି ହିଁ ଏ ଲେଟରଟି ହୋଇଛି। To the SNO MDM Bhubaneswar, State Nodal Officer MDM Bhubaneswar. Subject ରହିଛି payment of honorarium to the cook cum helper working under MDM program for the month of September and October 2020 on account of COVID-19. COVID-19 ପାଇଁ CCH ମାନଙ୍କୁ ୨ ମାସର ଦରମା ପ୍ରଦାନ କରିବା ପାଇଁ କୁହାଯାଇଛି ସେପ୍ଟେମ୍ବର ଓ ଅକ୍ଟୋବର 2020 ପାଇଁ। ଓଡ଼ିଶାରେ ୧,୧୩,୬୨୮ ଜଣ CCH କାମ କରୁଛନ୍ତି MDM ଅଣ୍ଡରରେ। ଟୋଟାଲ୍ 30 ଡିଷ୍ଟ୍ରିକ୍ଟରେ କାମ କରୁଛନ୍ତି। ସେମାନଙ୍କ ପାଇଁ ୩୧,୮୧,୫୮,୪୦୦ ଟଙ୍କା ଡିପୋଜିଟ୍ କରାଯାଇଛି ସେମାନଙ୍କର ଦରମା ବା ଅନରେରିୟମ୍ ଦେବା ପାଇଁ। You are therefore requested to please take immediate action in the matter. Copy forwarded to all collectors, all DOs and all BOs for information and necessary action. ଏଇ ଲେଟରଟି ଫରୱାର୍ଡ଼ କରାଯାଇଛି ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କୁ, ଡିଓଙ୍କୁ ଏବଂ ବିଓ ମାନଙ୍କୁ। ଧନ୍ୟବାଦ।